କଳିଙ୍ଗ ସମାଚାର।
10 ତାରିଖ ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁରଠାରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ଅଫିସର ଜୋନାଲ ଅଫିସରେ ଉପସମ୍ପାଦକ ନିଜର ପ୍ରତିକ୍ରିୟା ରଖିଛନ୍ତି। ନିଜ ଅଫିସରେ ଉପସମ୍ପାଦକ ଶ୍ରୀ ଦେବରାଜ ରଣା କହିଛନ୍ତି ଯେ ସମ୍ବଲପୁର ଜୋନାଲ ଅଫିସ ଅନ୍ତର୍ଗତ 9 ସେହିପରି ସମ୍ବଲପୁର ଜୋନାଲରେ 1,27,983 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଅଫିସର ଜୋନାଲ ଅଫିସରେ ଉପସମ୍ପାଦକ ଦେବରାଜ ରଣା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମ ସମ୍ବଲପୁର ଜୋନ୍ରେ ନଅଟା ଡିଷ୍ଟ୍ରିକ୍ଟ ଅଛି। ନଅଟା ଡିଷ୍ଟ୍ରିକ୍ଟ ନେଇକରି ସମ୍ବଲପୁର ଜୋନ୍ ଅଛି। ତ ଆମର ସ୍ପେଶାଲ ମାନେ ସ୍କୁଲ ଗୁଡ଼ାକ 2113 ସ୍କୁଲ ଅଛି। ସେଣ୍ଟର ଅଛି ଆମର ନୋଡ଼ାଲ ସେଣ୍ଟର 780 ସେଣ୍ଟର ଚାଲୁଛି, ଆଉ ନୋଡ଼ାଲ ସେଣ୍ଟର 89 ସେଣ୍ଟର ଅଛି। ବୁଝିଲେ? ଟୋଟାଲ ପିଲା ଆମର ଦେଉଛନ୍ତି ଏଇ ଜୋନ୍ର 1,27,983।
ତ କପି ରୋକିବା ପାଇଁ କ'ଣ କ'ଣ ତାର ବ୍ୟବସ୍ଥା କରାଯାଇଛି?
ସ୍ପେଶାଲ ସ୍କ୍ୱାଡ୍ ଅଛି, ଡିଓଙ୍କର ସାର୍ଙ୍କର ବି ତାଙ୍କ ସ୍କ୍ୱାଡ୍ ଅଛି, ଆଉ ଆମର ଆଡମିନିଷ୍ଟ୍ରେଟିଭ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର କଲେକ୍ଟରଙ୍କ ସବୁ ବି ସ୍କ୍ୱାଡ୍ ଅଛି, ବୁଲାବୁଲି ସବୁ କରୁଛି।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।